ମୁଲିକୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ନୂଆ ଷ୍ଟକ୍ୟାର୍ଡ଼, ନୂଆ ଜାଗା, ଗାଡ଼ି ସବୁ ୟୁଜ୍ଡରେ କଲେକ୍ସନ୍ ବି ଅଲଗା ପ୍ରକାର ସବୁ ରହିଛି କି ନାହିଁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଅଛୁ ବର୍ତ୍ତମାନ କାର୍ ମ୍ୟୁଜିୟମରେ। କାର୍ ମ୍ୟୁଜିୟମରେ କେମିତିଆ ଗାଡ଼ି ମିଳିବ ସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଯେମିତି ନ ଭୁଲନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ ଭାଇ କହିଦିଅନ୍ତୁ।
ମୋ ନାଁ ପ୍ରିୟରଞ୍ଜନ ଜେନା।
ଆଉ ପ୍ରିୟରଞ୍ଜନ ଡାକ ନା କ'ଣ ଭାଇ?
ପ୍ରିୟ ଭାଇ।
ପ୍ରିୟ ଭାଇ ଅଛନ୍ତି। ଆଉ ଗାଡ଼ି ରେଟ୍ ହିସାବରେ ପ୍ରିୟ ଆପଣଙ୍କର ହେଇପାରୁଛନ୍ତି ନାହିଁ, ପ୍ରିୟର ଭାଜନ ହେଇପାରୁଛନ୍ତି ନାହିଁ, ସେଇଟା ଦେଖିବା।
ନିଶ୍ଚିନ୍ତ।
ଆଗକୁ ଲୋକେସନ୍ କୋଉଠି ଅଛି ଭାଇ?
ଏଟା ଦେଖନ୍ତୁ, ଆପଣଙ୍କ NH Hanspal Rai ଢାବାର ବ୍ୟାକ୍ ସାଇଡ଼୍ ଅଛି। ସେ ରାଇ ଢାବାର ସାଇଡ଼୍ ଲାଗିକି ଗୋଟେ ରୋଡ଼ ଅଛି, ସେଠି ବି ମ୍ୟାପ୍ ଦିଆହେଇଛି। ଆଉ ତ ମୋ ହ୍ୱାଟ୍ସଆପ୍ ନମ୍ବରରେ ଲୋକେସନ୍ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ହାଇ କରିବେ, ଏନି ଗାଡ଼ିର ଡିଟେଲ୍ସ, ଫଟୋ ୱିଥ୍ ଲୋକେସନ୍ ବି ପିକ୍ କରିପାରିବେ। ସେଠୁ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି କାର୍ ମ୍ୟୁଜିୟମ୍ରେ ପହଞ୍ଚି ପାରିବେ।
ଆଉ ଆପଣ କେନାଲ ରୋଡ଼ରେ ପୁରା ଆସି, ଯଦି ଆପଣ ମେନ୍ ରୋଡ଼ଠି ରହିକି ଫୋନ୍ କରିଦିଅନ୍ତୁ, ଭାଇ ଆମେ ଏଇଠି ଆସିକି ପହଞ୍ଚୁ, ସେ ଗାଇଡ଼ କରିଦେବେ, ଆପଣ ଆସିକି ପହଞ୍ଚିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରାତି 11ଟା 12ଟାରେ ଫୋନ୍ କଲେ କିଛି ଅସୁବିଧା, ଆପଣ ଅସୁବିଧା ଏଇଆ ଯେ ଆପଣଙ୍କୁ ରିପ୍ଲାଏ ନ ମିଳିପାରେ, ସେଥିପାଇଁ କହୁଛି ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ସକାଳ 10ଟାରୁ କେତେଟା ଯାଏ ଖୋଲା ରହୁଛି ସୋରୁମ୍?
9ଟା ଯାଏ ରହୁଛି, ରାତି 9ଟା ଯାଏ।
ରାତି 9ଟା ଯାକେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆସିକି 6ଟା ପୂର୍ବରୁ, ଅନ୍ଧାର ପୂର୍ବରୁ ଆସିକି ଟେଷ୍ଟ ଡ୍ରାଇଭ୍ କରିବେ, ଡ୍ରାଇଭିଂ ଲାଇସେନ୍ସ ଦେଖିବେ, ତାପରେ ଆଗକୁ ବଢ଼ିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ମନରେ କିଛି ଡାଉଟ୍ ରହୁଛି, ଆମ ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଏଠି ଭାଇ ରଖିଛନ୍ତି ଯେମିତି ବଜେଟ୍ ଫ୍ରେଣ୍ଡଲି ଗାଡ଼ି, ମାରୁତି ସୁଜୁକିର ଅଲ୍ଟୋ 800, ଭୁବନେଶ୍ୱର ନମ୍ବର ଅଛି, 3549 ନମ୍ବର ବି ଅଛି। LXI VXI କ'ଣ ଅଛି?
ଏଇଟା LXI ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 2013 ଲାଷ୍ଟ ମଡ଼େଲ୍ ଅଛି। ଗାଡ଼ିଟା ପୁରା ଜେନୁଇନ୍ କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ର ଅଛି। 13ର ଗାଡ଼ି, କେହି କହିବେନି କି ଏମିତି କଣ୍ଡିସନ୍ କିଏ ମେଣ୍ଟେନ୍ କରିଛି। ଆଉ ଯିଏ ଜଣେ ୟୁଜ୍ କରୁଥିଲେ, ସେ ତା ପର୍ସନାଲି ୟୁଜ୍ କରୁଥିଲେ, ବାକି ଘୋଡ଼େଇକି ଗୋଟେ କଭର୍ ରଖିଥିଲେ, ତା କଭର୍ ବି ଏବେ ବ୍ୟାକ୍ ସାଇଡ଼୍ରେ ପଡ଼ିଛି। ଆଉ ଗାଡ଼ିଟା ଫୁଲି ମେଣ୍ଟେନ୍ ହେଇକି ଅଛି, ଆଉ କେଉଁଠି ଗୋଟେ ଡେଣ୍ଟ କି ପେଣ୍ଟ କିଛି କରାହେଇନି, ଯାହା ଅଛି ସୋରୁମ୍ କଣ୍ଡିସନ୍ରେ ଗାଡ଼ି ଅଛି। ଚାରିଟାକୁ ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖନ୍ତୁ। ଆଉ ଗାଡ଼ିଟା ଆପଣ ଯେମିତି ବି ଗୋଟେ ମେକାନିକ୍ ଆଣିକି ଚେକ୍ କରିକି ନେଇପାରିବେ, ସେତିକି ମୁଁ କନଫିଡେନ୍ସ ସହିତ କହୁଛି। ଆଉ ପ୍ରାଇସ୍ ତ ମାର୍କେଟରେ ଆଜ୍ଞା ଅଲ୍ଟୋ ଗାଡ଼ିର ବହୁତ ଡିମାଣ୍ଡ ଆଜ୍ଞା। ଏଇଟା ମୁଁ 2,10,000 ରଖିଛି। ଆପଣ ଆସିଲେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରେଇବି। ପ୍ଲସ୍ ଆପଣଙ୍କ ମୋ ସୋରୁମ୍ ତରଫରୁ ଆପଣ ଚ୍ୟାନେଲ୍ ଯେତେବେଳେ ଫାଷ୍ଟ ଆସିଛନ୍ତି, ଆପଣଙ୍କୁ ମୁଁ ଗୋଟେ ବର୍ଷର ଇନ୍ସୁରାନ୍ସ କରେଇକି ଦେବି, ପ୍ଲସ୍ ଫୁଏଲ୍ଟା ପୁରା ଫୁଲ୍ କରିକି ଦେବି, ପ୍ଲସ୍ ଓନରସିପ୍ଟା ଫ୍ରି। ଏତିକି ମୋ ତରଫରୁ ଆପଣଙ୍କ ଚ୍ୟାନେଲରୁ ଯିଏ ଆସିବ ତାଙ୍କ ପାଇଁ ଅଫର୍।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଥିଲା କେତେ?
ଏଇଟା 41,000 ଚାଲିଛି, ଜେନୁଇନ୍ ଚାଲିଛି। ଆର ସୋରୁମ୍ରେ ବି ସର୍ଭିସ୍ ହିଷ୍ଟ୍ରି ଅଛି, ଆପଣ ଚେକ୍ କରିପାରିବେ।
ଆଉ ଦେଖନ୍ତୁ, ଭାଇଙ୍କ କଥାକୁ କୋଶ୍ଚିନ୍ କରିବାକୁ ହେଲେ ଆପଣଙ୍କୁ ଫିଜିକାଲି ସୋରୁମ୍ ଆସିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଆସି ଦେଖନ୍ତୁ।
ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ମେକାନିକ୍ ଆଣିକି ଚଲାନ୍ତୁ। ଯଦି ଭାଇଙ୍କ କଥା ଅନୁସାରେ କିଛି ଜିନିଷ ଆପଣଙ୍କୁ ଲାଗୁନି, ସେଇଟା କୁହନ୍ତୁ, ଭାଇ ଆପଣ କହୁଥିଲେ ଗାଡ଼ିରେ ଏଇଟା ଅଛି କି ସେଟା ଅଛି, ସେଇଟା ଚଲେଇ ସାରିଲା ପରେ କୁହନ୍ତୁ।
ନା, ନା। ଆପଣ ନିଜେ ଫିଲ୍ କରିବେ ଆଜ୍ଞା।
ତାପରେ ଆପଣ ଜିନିଷଟା ଜାଣିପାରିବେ।
ପୁରା ବ୍ରାଣ୍ଡ କଣ୍ଡିସନର ଅଲ୍ଟୋ ଅଛି ଏଟା।
2,10,000।
ଆଜ୍ଞା।
କ୍ୟାସ୍ରେ କେତେ ଛାଡ଼ିଦେବେ ଏଇଟା ଫାଇନାଲ୍?
ଏଇଟା ଆପଣ 2 ଲ୍ୟାକ୍ସରେ ଦେଇଦେବି, ତା ସହିତ ଅଫର୍ ବି ସବୁ ଆପଣଙ୍କୁ ଦେବି।
1,90,000 କରୁନାହାନ୍ତି ଭାଇ।
1,90,000 ଦେଖନ୍ତୁ, ଯେହେତୁ ଗାଡ଼ିଟା ମେଣ୍ଟେନ୍ ହେଇକି ଅଛି, ସେଥିପାଇଁ ଏଟା ଛାଡ଼, 1,95,000ରେ ଦେଇଦେବି ଗାଡ଼ି।
1,95।
ଆଜ୍ଞା।
ଡିପି ଯଦି ଫାଇନାନ୍ସ କରିବା ପାଇଁ କେତେ ହେବ?
ଯେହେତୁ ପ୍ରାୟ 13ର ଯେହେତୁ ଗାଡ଼ି ଅଛି, ଫାଇନାନ୍ସିଆଲି ଆପଣଙ୍କୁ ଟିକେ ଭଲ ହାର୍ଡ଼ ପ୍ରୋଫାଇଲ୍ ଦରକାର। ଯଦି ଆପଣ 20,000 ଉପରେ ସାଲାରୀ ପାଉଥିବେ, ତାହେଲେ 1.5 ଲକ୍ଷ ଟଙ୍କା ଲୋନ୍ କରିଦେବି ଗାଡ଼ିରେ। ପ୍ଲସ୍ ଯଦି ଟିକେ ଆଉ ଟିକେ ସିବିଲ୍ ମାନେ ଲୋ ଷ୍ଟାଣ୍ଡାର୍ଡ଼ର ଥିବ, ତାହେଲେ ତାକୁ କରେଇଦେବି, ସେମିତି ମ୍ୟାନେଜ୍ କରି କରେଇଦେବା।
ମିନିମମ୍ ଆପଣ ଯାହାହେଲେ 70-80 ହଜାର ଧରି
70-80 ହଜାର ଟଙ୍କା ଡିପି ଲାଗିବ।
ଆଉ ଏ ଗାଡ଼ି ଆପଣ ଭାଇ କଲେ କେଉଁ କେଉଁ ଜିନିଷ ମିଳିବ ଆପଣଙ୍କୁ? ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ସିଙ୍ଗିଲ୍ ପଇସା ଗୋଟେ ଖର୍ଚ୍ଚ ନାହିଁ।
ସସ୍ପେନ୍ସନ୍ ହେରିକା?
ଟୋଟାଲି ଆପଣ ମେକାନିକ୍ ଆଣି ଚେକ୍ କରିବେ, ଗାଡ଼ି ନେବେ।
ଏଲ୍ଏକ୍ସରେ ଭାଇ ତ ମ୍ୟୁଜିକ୍ ସିଷ୍ଟମ୍ ଅଛି ନା?
ହଁ, ଅଛି, ପୁରା ଇନବିଲ୍ଟ ଅଛି। ତା ଦେହରେ ଦୁଇଟା ପାୱାର ୱିଣ୍ଡୋ ରହିବ।
ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ।
ଆଜ୍ଞା।
ଆପଣ ଦେଖନ୍ତୁ, ଚଲାନ୍ତୁ, ତାପରେ ଟାଇମ୍ ନିଅନ୍ତୁ। ତରତର ହେଇ ଗାଡ଼ି ସିଲେକ୍ଟ କରନ୍ତୁନି, ଟାଇମ୍ ନିଅନ୍ତୁ। ଯଦି ବଜେଟ୍ ଭିତରେ ଆପଣଙ୍କୁ ଭଲ ଲାଗୁଛି, ଆଗକୁ ପ୍ରୋସିଡ଼ କରିପାରିବେ। ଏଠି ଆଉ ଗୋଟେ ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବରରେ, ଏଇଟା 5305 ନମ୍ବର ଅଛି। ଏଇଟା କେଉଁ ଭେରିଏଣ୍ଟ ଥିଲା ଭାଇ?
ଏଇଟା ବି ସେଇ ଅଲ୍ଟୋ ଅଛି, 2013 ଲାଷ୍ଟର ଅଲ୍ଟୋ ଅଛି। ଏ ବି ସିଙ୍ଗିଲ୍ ଓନର୍ ଅଛି, ଫାଷ୍ଟ ଓନର୍। ଏଇଟା 45,000 ଚାଲିଛି। ଆ ଦେହରେ ସିଟ୍ କଭର୍ ଗୁଡ଼ା ପୁରା ମାରୁତି ସୋରୁମ୍ରେ ଲାଗିଛି, ଅଲ୍ଟୋର ଲାଗିଛି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଯେମିତି ପୁରା ଅଛି, ଏବେ 20-30 ଥାଉଜେଣ୍ଡ ଚଲେଇଲା ଭଳିଆ ଟାୟାର କଣ୍ଡିସନ୍ ଅଛି, ମାନେ ପୁରା। ଆଉ ଇଣ୍ଟେରିୟର ପୁରା କ୍ଲିନ୍ ଆଉ ଫାଷ୍ଟ ଓନର୍ ଗାଡ଼ି ଏଇଟା।
LXI?
LXI। ଏଇଟା ମୁଁ ଆପଣଙ୍କୁ ଲାଷ୍ଟ 1,95,000ରେ ଦେବି।
1,95,000।
ସେମ୍ କଣ୍ଡିସନରେ ଦେବି।
Insurance update ଅଛି?
ସବୁ ନଥିବେ ବି ଯେଉଁଟା, ମୁଁ ଏଟା ବର୍ଷେ ପାଇଁ କରିକି ଦେବି।
ଏଇଟା ଭାଇ ଥାର୍ଡ଼ ପାର୍ଟି ନା ଫାଷ୍ଟ ପାର୍ଟି?
ନାଇଁ, ଥାର୍ଡ଼ ପାର୍ଟି ତ ଏବେ ଅଛି। ଯଦି ଆପଣ ଫାଇନାନ୍ସ କରିବାକୁ ଚାହିଁବେ, ତାହେଲେ ଫାଷ୍ଟ କଟ୍ କରିକି ଦେବା ଆଉ।
ଓନରସିପ୍ କେତେ ଦିନ କରୁଛନ୍ତି?
ଯଦି କ୍ୟାସ୍ ନେବେ ସେମ୍ ଡେ, ଯଦି ଫାଇନାନ୍ସ ନେବେ ୱାର୍କିଂ ଡେ 5 ଡେଜ୍ ଲାଗିବ।
7 ଦିନ ଧରିକି ଚାଲ।
ଚାଲ।
ଆଉ ଇଏ ବି ପାଖାପାଖି ସେମ୍ ଡିପି ଲାଗିବ।
ଆଜ୍ଞା।
ଇଏ ତଥାପି ଆମର ଭାଇ ଗାଡ଼ି ଯେତିକି ଥୁଆ ହେଇଛି, ସର୍ଭିସିଂ ହେଇକି ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ?
ନା, ସର୍ଭିସିଂ କରାହେଇକି ଥୁଆ ହେଉଛି। ଯଦି ତାଙ୍କୁ ବି ଡାଉଟ୍ ଲାଗିବ, ସେ ଚେକ୍ କରିବେ। ଯଦି ତାଙ୍କୁ ବି କିଛି ଫିଲ୍ କଲେ, ସେମାନେ ତାଙ୍କ ସାମ୍ନାରେ ବି ସର୍ଭିସ୍ କରାଯିବ। ସେଇଟା ସେତିକି ଭରସା ସହିତ ଆସନ୍ତୁ।
ନା, ମୁଁ କହିବା ଇଞ୍ଜିନ୍ ଅଏଲ୍ ଏଠୁ ଚେଞ୍ଜ କରିକି ନେବେ ନା?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ସବୁ ରଖାହେଇଛି, ପୁରା ଅପଡେଟ୍ କରାହେଇକି ରଖାହେଇଛି।
ଏଠି ଗ୍ରେ କଲର୍ରେ ଆମର ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ୍ ଅଛି, 5007 ଅଛି ଓଡି ନମ୍ବର ଆପଣଙ୍କର। ଏଇଟା ଗ୍ରେ କଲର୍ ଅଲ୍ଟୋ 800। ଏଇଟା କେଉଁ ମଡ଼େଲ୍ ଥିଲା ଭାଇ?
ଏଇଟା 2017 ମଡ଼େଲ୍ ଅଛି, 2017 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଚାଲିଛି 50,000 ଚାଲିଛି ଗାଡ଼ି, ରନ୍ କରିଛି 50,000, କିନ୍ତୁ କଣ୍ଡିସନ୍ ବି ସେମିତି ବା 17 ଗାଡ଼ି, 4-5 ବର୍ଷର ଗାଡ଼ି। ଆଉ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପୁରା ଟପାଟପ୍ କଣ୍ଡିସନ୍ ଅଛି ଗାଡ଼ି। ଆକୁ ଆପଣ ଇଜିଲି ଫାଇନାନ୍ସ କରିପାରିବେ। ଆଉ ଏତେ ରେଟ୍ କମ୍ ରେଟ୍ରେ ଦେବି ବି ଆପଣ ବିଲିଭ୍ କରିବେନି। ଏଇଟା 240ରେ ଦେବି, 17ର ଅଲ୍ଟୋ 240ରେ ଦେବି।
VX?
ନା, LXI।
LXI।
LXI ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଅପଡେଟ୍ ଯାହା ବି ନଥିବ ତ ମୁଁ କହିଲି କରେଇକି ଦେବି।
ଏସି ଭାଇ?
ଏସି ଫେସି ଶୁଣନ୍ତୁ, ମୁଁ ଯେଉଁଟା ବି ଗାଡ଼ି ରଖିଛି ଆଜ୍ଞା, ବ୍ରାଣ୍ଡ କଣ୍ଡିସନର ଗାଡ଼ି ରଖିଛି। ଆଉ ଗାଡ଼ିରେ ଗୋଟେ ସିଙ୍ଗିଲ୍ ଆପଣ ଖର୍ଚ୍ଚ କରିବେନି, ସେମିତି ଫିଲ୍ କରିକି ଆସନ୍ତୁ। ଜଣେ ଗୋଟେ ପୁରୁଣା ଗାଡ଼ି ନେବେ, ତା ଦେହରେ ଖର୍ଚ୍ଚ କରିବେ, ସେଇଟା ଭାବିବେନି। ତାପରେ ମାରୁତି କମ୍ପାନୀ ଜାଣିଥିବେ ତ, ତାର ମେଣ୍ଟେନାନ୍ସ ପୁରା ଫ୍ରି, ମାନେ କହିବାକୁ ଗଲେ କମ୍, ପୁରା କମ୍।
ବଜେଟ୍ ଫ୍ରେଣ୍ଡଲି ଆପଣ।
ଆଜ୍ଞା।
2,40,000, 17ର LXI, first owner. କେତେ ସେ ଭାଇ ଗଡ଼େଇଥିଲେ?
ସେ 50,000 ଚଲେଇଛନ୍ତି ଆଉ।
50,000। ଆଉ ଗାଡ଼ି ଆପଣ ଏକ୍ସଚେଞ୍ଜ ଭାଇ କରିବ?
ନିଶ୍ଚିନ୍ତ, ଆପଣ ଏକ୍ସଚେଞ୍ଜ କରିପାରିବେ, ଦେଇପାରିବେ, କିଣି ବି ପାରିବେ। ସେଲ୍, ପରଚେସ୍, ଏକ୍ସଚେଞ୍ଜ ସବୁ ହେଇପାରୁଛି।
ସେଲ୍ ଭାଇ ରେଟ୍ ଭଲ ମିଳିବ ତ?
ନିଶ୍ଚିନ୍ତ, ଆପଣ ଯେଉଁଟା ବିଲିଭ୍ କରିବେନି, ଏମିତି ପ୍ରାଇସ୍ ଦେବି ଆପଣଙ୍କୁ।
ଆଉ ଆପଣଙ୍କର ଏଠି ଆଉ ଗୋଟେ ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର 3594 ଅଛି। ଆଉ ଏଇଟା କେତେ ବର୍ଷ ହେଲାଣି?
ଏଇଟା 2019 ଲାଷ୍ଟ ମଡ଼େଲ୍ ଅଛି, ପୁରା 19 ଅକ୍ଟୋବର ଅଛି। ଏ ଗାଡ଼ିରେ ଖାଲି ଏକ୍ସଟ୍ରା 70,000 ଟଙ୍କା ଆକ୍ସେସରିଜ୍ ଲାଗିଛି। ଆ ଦେହରେ ଉଫର ଲାଗିଛି ଜେବିଏଲ୍ର। ତାର ଇଣ୍ଟେରିୟର ଦେଖନ୍ତୁ, ଗୋଟେ ବଡ଼ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ଲାଗିଛି, ରିମୋଟ୍ ଲକ୍ ଲାଗିଛି, ସେନ୍ସର, ବ୍ୟାକ୍ ସେନ୍ସର ଲାଗିଛି, ପୁରା ଫୁଲି ଲୋଡେଡ଼। ଯେମିତି ଗୋଟେ ବ୍ରାଣ୍ଡ କଣ୍ଡିସନ୍ ଗାଡ଼ିରେ ବସିଲେ ଯେମିତି ଫିଲ୍ କରିବେ, ଏଇ ଅଲ୍ଟୋରେ ବସିଲେ ଆପଣ ଫିଲ୍ କରିବେ। ଯିଏ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣ ଥରେ ଆସି ଗାଡ଼ିଟା ଭିଜିଟ୍ କରନ୍ତୁ। ଯାହା ସୋରୁମ୍ରୁ କିଣିବେ ସେମିତି କଣ୍ଡିସନ୍ ୱିଥ୍ ସୋରୁମ୍ରେ ଗୋଟିଏ ବି ଆକ୍ସେସରିଜ୍ ଆପଣଙ୍କୁ ଫ୍ରି ଦେବନି। ମୁଁ 70,000ର ଆକ୍ସେସରିଜ୍ ଏଥିରେ ଲଗେଇଛି।
ଆଉ ଗାଡ଼ି
ପୁରା ଫୁଲି ଲୋଡେଡ଼ ହେଇକି ଅଛି ଗାଡ଼ି।
ଆଉ ଗାଡ଼ି ଆମର 19 କେତେ ଚାଲିଛି?
ଏଇଟା 31,000 ଚାଲିଛି, 31,000।
First owner?
First owner.
VXI?
ନା, ଏଇ LXI ଅଛି।
LXI ଅଛି।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା ନେଇକି ଲଗେଇବାକୁ ପଡ଼ିବନି?
କିଛି ନାହିଁ ଆଜ୍ଞା, ଆପଣ ଆଉ ଗାଡ଼ିରେ ସିଙ୍ଗିଲ୍ ଖର୍ଚ୍ଚ କରିବେନି ଆଜ୍ଞା ଟୋଟାଲି। ତା ଦେଖନ୍ତୁ, ଫ୍ରଣ୍ଟ ଗ୍ରିଲ୍, ଆକ୍ସେସରିଜ୍, ତା ଭିତର ଇଣ୍ଟେରିୟର ଦେଖନ୍ତୁ, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି। ଜେବିଏଲ୍ର ଉଫର ଅଛି। ବାସ୍କେଟ୍ ଟାୟାର ପୁରା ଦେଖନ୍ତୁ, ବ୍ରାଣ୍ଡ କଣ୍ଡିସନ, ଦୁଇଟା ଆଗ ପୁରା ନୂଆ ଅଛି।
ଟାୟାର କେମିତି ଅଛି? କମ୍ପାନୀ ଟାୟାର ଅଛି ଆଉ।
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ଏଇଟା ଆପଣ 3 ଲକ୍ଷ 50 ଫିକ୍ସ ରେଟ୍ ରହିବ ଆଜ୍ଞା।
3.5 ଲକ୍ଷ ଫାଇନାଲ?
ଫାଇନାଲ ରେଟ୍। ତା ସହିତ ଇନ୍ସୁରାନ୍ସ କରିବି, ପ୍ଲସ୍ ଓନରସିପ୍ କରିବି, ଫୁଲ୍ ପୁରା ଫୁଏଲ୍ କରିକି ଦେବି।
କ୍ୟାସ୍ ଦେଲେ ଭାଇ ଆଉ କିଛି କାଟିବେ ନାହିଁ?
ଦେଖିବା, ଆପଣ ଆସନ୍ତୁ, ଗାଡ଼ି ବସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗୋଟେ ଡିଲ୍ କରିବ।
ଇଏ ତଥାପି ଭଲ ଯଦି ଭଲ ପ୍ରୋଫାଇଲ୍ ଥିବ, କେତେ ଫଣ୍ଡିଂ ହେବ?
ଏଇଟା 3 ଲକ୍ଷ ଟଙ୍କା ହେବ ଆଜ୍ଞା।
3 ଲକ୍ଷ ଟଙ୍କା ହେଇଯିବ। ମିନିମମ୍ କେତେ ଟଙ୍କା ଡିପିରେ ଯାଇଛି କାର ମ୍ୟୁଜିୟମ୍ ଗାଡ଼ି?
ଗାଡ଼ିରେ ତ ଏମିତି ତ ଜିରୋ ଡିପିରେ ବି ମୁଁ ଦେଇଛି ଗାଡ଼ି।
ଜିରୋ ଡିପି।
ଜଣଙ୍କ IT return ଥିଲା, 3 ବର୍ଷର ଦେଲେ, 12 ଲକ୍ଷ ନା 11 ଲକ୍ଷ IT କରିଥିଲା, ମାଗଣାରେ ଗାଡ଼ି ନେଇକି ଗଲେ। ମାନେ ମାଗଣା କ'ଣ, ଜିରୋ ଡିପିରେ ନେଇକି ଗଲେ।
କିନ୍ତୁ ଆପଣ ଡିପି ଦେଇକି ନେଇଯାଆନ୍ତୁ, ଆପଣଙ୍କ ପାଇଁ ଇଣ୍ଟରେଷ୍ଟ ରେଟ୍ କମିଯିବ। ଆଉ ପେପର କାମ ଯଦି କହିବ, 2ରୁ 3 ଲକ୍ଷ ଭିତରେ ଗାଡ଼ି କିଣୁଛନ୍ତି, ମାନେ କ୍ୟାସ୍ ନେଇଯାଆନ୍ତୁ ଭଲ, ପେପର ୱାର୍କ ପଡ଼ିବନି, ଆଉ ଆପଣଙ୍କୁ ଏକ୍ସଟ୍ରା ବ୍ୟାଙ୍କକୁ ପଇସା ଦେବାକୁ ବି ପଡ଼ିବନି। ଆଉ ଗାଡ଼ି କଣ୍ଡିସନ୍ ସବୁ କେମିତି ରହୁଛି, ଆସନ୍ତୁ ଦେଖନ୍ତୁ, ଗାଡ଼ି ସୋରୁମ୍ ଆସନ୍ତୁ, ସମୟ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ। ଆଉ ପିଲା ବି ଗାଡ଼ି ଦେଖେଇବେ, ଆପଣ ବି ସମୟ ଧରିକି ଆସନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ନିଜେ ଗାଡ଼ି ବିଷୟରେ, ମେକାନିକ୍ ବି ଆଲାଉ ଅଛି, ଆସିକି ଦେଖନ୍ତୁ।
ଆଜ୍ଞା।
ଡ୍ରାଇଭିଂ ଲାଇସେନ୍ସଟା କିନ୍ତୁ ଆଣିବାକୁ ଏଠି ଗୋଲ୍ଡେନ୍ କଲର୍ ୱାଗନର ଗାଡ଼ି ଅଛି, କିନ୍ତୁ ଏଇଟା କଟକ ଗାଡ଼ି ଅଛି, 1200 20।
ଆଣିବାକୁ ପଡ଼ିବ। ଏଟା ଦେଖନ୍ତୁ, 05E ଯେହେତୁ ଅଛି, ଏଟା 13 ଲାଷ୍ଟର ମଡ଼େଲ୍ ଅଛି। ଏଟା ଜଣେ ଡକ୍ଟର ଡ୍ରାଇଭ୍ କାର୍। ଏଟା କଟକ SCB ମେଡ଼ିକାଲର ଜଣେ ଅର୍ଥୋପେଡ଼ିକ୍ ଡକ୍ଟର, ତାଙ୍କ କାର୍। ସେ ପର୍ଯ୍ୟନ୍ତ ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ିରେ ବି ଲଗେଇନାହାନ୍ତି, ପୁରା ମେଣ୍ଟେନ୍ କରି ପୁରା କମ୍ପାନୀ ଯେମିତି ସେମିତି ଅଛି।
ମାନେ ଆଜ୍ it is ଅଛି, ଯେମିତି କମ୍ପାନୀ ଯେମିତି ଆସିଥିଲା ସେମିତି ଅଛି।
ମୁଁ ଏଥିରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଗୋଟେ ଅର୍ଡ଼ର କରିଛି, ପୁରା LCD ବାଲା ବ୍ୟାକ୍ କ୍ୟାମେରା ଲଗେଇକି ଦେବି ୱିଥ୍ ସ୍ପିକର, ଟୋଟାଲି ଯେମିତି ଫୁଲି ଲକ୍ଜରିୟସ୍ କରିକି ଦେବି ଗାଡ଼ିଟା। ଆ ଦେହରେ ଆପଣଙ୍କୁ ଡିସପ୍ଲେ ଲଗେଇକି ଦେବି, ଆଉ ଆପଣଙ୍କର ownership free, insurance free, plus fuel କରେଇକି ଦେବି।
କେତେ ଚଲେଇଥିଲେ ଭାଇ ସେ?
ଏଇଟା ସେ ଜେନୁଇନ୍ 41,000 ଚଲେଇଛନ୍ତି।
VX ଅଛି?
ନାଇଁ, LXI ଅଛି।
LXI ଅଛି।
ଆଜ୍ଞା।
ଏ ମାଇଲେଜ କେତେ ଅଛି?
ଏଇଟା 24+ ରହିବ।
ଆଉ ଗାଡ଼ି
ୱାଗନର ଜାଣିଥିବେ, ବହୁତ କମ୍ଫର୍ଟ ଗାଡ଼ି ଆଜ୍ଞା, ଚଲେଇବା ପାଇଁ ସ୍ପେସ୍।
ଆଉ ହାଇଟ୍ ଗାଡ଼ି ରହିବ 1000 ସିସିରେ।
ହାଇଟ୍ ଗାଡ଼ି ରହିବ। ଆଉ ଆପଣ ଏଇଟାର ପୁରା ଜେନୁଇନ୍ କଲର୍ ଅଛି ଗାଡ଼ିରେ, କୋଉଠି ଗୋଟେ ସିଙ୍ଗିଲ୍ ଦାଗ କରିନି, ମାନେ ଅଲଗା କଲର୍ କିଛି ହେଇନି, ଯାହା ଅଛି କମ୍ପାନୀ କଲର୍ ଅଛି।
ଆଉ ଆପଣଙ୍କର କୋଉ ଟଚ୍ ଅପ୍ ବି ହେଇନି?
ଟଚ୍ ଅପ୍ ହେଇନି, ଯାହା ଟିକେ ନର୍ମାଲ ସ୍କ୍ରାଚ୍ ଅଛି। ଏଇଟା ଯଦି ଚାହିଁବେ ଆପଣ କରିପାରିବେ, ଖାଲି କମ୍ପାନୀ କଲର୍ ଅଛି, ସେଥିପାଇଁ କରାହେଇନି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
13ର ଅଛି?
13 ଅକ୍ଟୋବରର ଅଛି ଗାଡ଼ି।
ଆଉ ରେଟ୍ କେତେ ଅଛି?
ଏଇଟା 2,70,000 ଅଛି।
2,70,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଆପଣ ଆସନ୍ତୁ, ସୋରୁମ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଏଇଟା କେତେ ଭାଇ ଫଣ୍ଡିଂ ହେବ?
ଏଇଟାରେ ସେଇ ଲକ୍ଷେ 70-80 ଲୋନ୍ ହେଇଯିବ ଆରାମରେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସୁଛି?
ସେଇଟା ଦେଖନ୍ତୁ, ଷ୍ଟାର୍ଟିଂ ସବୁ କ'ଣ କ'ଣ ଫାଇନାନ୍ସର ରହୁଛି, ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ।
ଆଭରେଜ ଗୋଟେ ଭାଇ?
8.5%ର।
ଫ୍ଲାଟ୍।
ଫ୍ଲାଟ୍ ରହିବ।
ସେଇଟା ଆପଣ ଯେତେବେଳେ ଫାଇନାନ୍ସ ସାଙ୍ଗେ କଥା ହେଉଛନ୍ତି,
ହଁ, ମୁଁ ଆପଣ ଭଲ ଦେଖନ୍ତୁ, ମୁଁ ତ ନିଶ୍ଚିତ ମୋର ଫାଇନାନ୍ସ ନେବା ଦେବା ନାହିଁ। ତେଣୁ ମୁଁ ଯେହେତୁ କଷ୍ଟମର, ଆପଣ ସିନା ଭଲରେ ନେଲେ, ଭଲ ହେଲେ ନେକ୍ସଟ ଗାଡ଼ି ପାଇଁ କାହାକୁ ଗୋଟେ ପ୍ରପୋଜ କରି ମାନେ ଦେବେ ଆପଣ।
ପ୍ରପୋଜାଲ ଦେବେ, ହଁ।
ଦେବେ। ସେଥିପାଇଁ ମୁଁ ଯେହେତୁ ଯେତେ କମ୍ରେ ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ କରେଇଦେବି ଆପଣଙ୍କୁ।
ଭାଇ, ବାହାରେ ଯଦି କହିବେ ଆମେ ଆମ ଫାଇନାନ୍ସରେ ଆଣି
ନିଶ୍ଚିତ ସେଇଟା welcome, ସେଥିରେ କିଛି ନାହିଁ। ଆମେ ଆପଣଙ୍କୁ, ଆପଣ ଆଡ଼ଭାନ୍ସ କଲେ ଆମେ ଆପଣଙ୍କ ଆରସି ଡକୁମେଣ୍ଟ ଯାହା ବି ମାଗିବେ ଆମେ ଦେଇଦେବୁ।
କଥା ହୁଅନ୍ତୁ, ସେଇଟା ଅନ୍ the table ଆସିକି ସୋରୁମ୍ରେ ବସିକି କଥା ହୁଅନ୍ତୁ, ଅନ୍ the phone ନୁହଁ। ନେଗୋସିଏସନ୍ କଥା ହଉ, ଗାଡ଼ି ବିଷୟରେ ହଉ, ଯାହା ବି ଜାଣିବାକୁ ଚାହୁଁଛନ୍ତି, ସୋରୁମ୍କୁ ଆସିବାକୁ ପଡ଼ିବ। ଏଠି ସିଲଭର କଲର୍ ଆଉ ଗୋଟେ ସୁଇଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି, 2609 ଅଛି ସୁଇଫ୍ଟ।
ଏଟା ସୁଇଫ୍ଟ ଭିଡିଆଇ ଅଛି, 2014 ମଡ଼େଲ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ିର ଇଣ୍ଟେରିୟର ଦେଖିବେ, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ସୁଇଫ୍ଟର ପୁରା ମାନେ ଯଦି ମାରୁତିର ସିଟ୍ କଭର ହରିକା ଲାଗିଛି। ଯେଉଁଟାକି ଆଉ ଏଇଟା ସ୍ପେସିଫିକ୍ ହେଲା ଡିଜେଲ ମଡ଼େଲ ଯେହେତୁ ମାଇଲେଜ୍ ଆର୍ 25 ରହିବ। ଯେଉଁମାନେ ଟିକେ ତେଲର ଯେଉଁ ବଜେଟ୍ ଦେଖିଲେଣି ଯାହା ଏଥର ଅଧିକ ମେଣ୍ଟେନାନ୍ସ ମାନେ ନାହିଁ ତ, ସୁଇଫ୍ଟ ଗାଡ଼ି ତ ମେଣ୍ଟେନାନ୍ସ ନାହିଁ।
Running ଯାହାର ଅଧିକ।
ଆଉ ମାଇଲେଜ୍ ତ 25+ ରହିବ ଗାଡ଼ିରେ। ସୁଇଫ୍ଟ ପୁରା ଅଛି, ଡିଜେଲ ମଡ଼େଲ ଅଛି। ଏଇଟା ବି ବହୁତ କମ୍ ରେଟ୍ରେ ରଖୁଛି, 3 ଲକ୍ଷ 40 ଅଛି।
First owner?
First owner ନାହିଁ, ସେକେଣ୍ଡ ଓନର ଗାଡ଼ି ଅଛି।
ରନିଂ କେତେ ଅଛି?
ରନିଂ ହେଇଛି 64,000 ହେଇଛି।
60।
ଆଜ୍ଞା।
ଇଞ୍ଜିନ୍ର ହାଲତ ବର୍ତ୍ତମାନ କେତେ?
ଇଞ୍ଜିନ୍ ପୁରା ଡ୍ରାଏ ଇଞ୍ଜିନ୍, କୋଉଠି ଗୋଟେ ସିଙ୍ଗଲ ଖର୍ଚ୍ଚ ପାଇବେନି ଇଞ୍ଜିନ୍ରେ।
ସସ୍ପେନ୍ସନ୍?
ସସ୍ପେନ୍ସନ୍ ମୁଁ ତ ଆଜ୍ଞା ଦେଖନ୍ତୁ, ମୁଁ ଯଦି ଯେହେତୁ ପଇସାଟା ଲଗେଇଛି, ମୁଁ ଗୋଟେ ଚେକ୍ କରିକି ଆଣିଛି, କାରଣ ମୁଁ ବି ଗୋଟେ କମ୍ଫର୍ଟେବୁଲ୍ ଜଣକୁ ବିକି ପାରିବି।
ଆପଣ କ୍ୟାସ୍ ଦେଇକି ଡାଇରେକ୍ଟ?
ଆଜ୍ଞା। ଏବେ ତ ଆପଣ ଆଗ କହିଲେ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫିଲ୍ କରିବେ ଗାଡ଼ିର କଣ୍ଡିସନ୍।
3.40?
ଆଜ୍ଞା।
ଆଉ ଆପଣ ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ଇନ୍ସୁରାନ୍ସ ଅଛି, ଯୋଉଟା ନଥିବ ବି ମୁଁ କହିଛି କରେଇକି ଦେବି। ଟୋଟାଲି କାଗଜପତ୍ରରେ ଆପଣ ଯେମିତି ସିଙ୍ଗିଲ୍ ଆଉ ମୋତେ ଫୋନ୍ କରିବେନି, ଗୋଟେ ବର୍ଷ ପାଇଁ ପୁରା କମ୍ପ୍ଲିଟ୍ କରିକି ଦେବି ଆପଣ।
ଡିପି ଭାଇ କେତେ ଲାଗିବ ଏଥିରେ?
ଏଇଟା ଆପଣଙ୍କୁ ଲାଗିଯିବ ସେଇ 70,000ରୁ 50ରୁ 70,000 ଭିତରେ, 50-70 ହଜାର ଭିତରେ ଡିପି ଲାଗିବ।
ଓନରସିପ୍ଟା ବି ଭାଇ ଯେମିତି କହିଲେ, ସପ୍ତାହରୁ 10 ଦିନ ଧରି ଚାଲ, ଯଦି ଫାଇନାନ୍ସ ନେଉଛନ୍ତି।
ଫାଇନାନ୍ସ ହେଲେ ଆଉ ସେ ଆପଣ ଫାଇନାନ୍ସ ନ ଦେଲେ କ୍ୟାସ୍ ନେବେ, ସେମ୍ ଡେରେ କରେଇଦେବି, ଅନଲାଇନ୍ ସେମ୍ ଡେରେ ହେଇଯିବ।
ହେଇଯିବ ଆରାମ।
ଆଜ୍ଞା।
ଏବେ ତ ଆଉ ପେପର ଯାଉନି।
ନା, online ସାଙ୍ଗେ ସାଙ୍ଗେ ଇଏ କରିବେ ଆଉ।
ଆପଣ online ଏଠି ସିଲଭର କଲର ଆଉ ଗୋଟେ ୱାଗନର ଅଛି, ଏଇଟା କଟକ ଗାଡ଼ି, ଓଆର ନମ୍ବର ଅଛି, 2733।
ଏଇଟା ଦେଖନ୍ତୁ, ଏଇ ଗାଡ଼ିଟା ୱାଗନର ଜାଣିଥିବେ ତ, ଡିମାଣ୍ଡ ଗାଡ଼ି। ଏଇଟା 11 ଲାଷ୍ଟର ଗାଡ଼ି ଅଛି। ମାନେ ନ୍ୟୁ ମଡେଲ ସେପ୍ରେ ଅଛି, 11 ନ୍ୟୁ ମଡେଲ ଗାଡ଼ିଟା। ଯାହା ସେଇ ଯେଉଁ ଗାଡ଼ି ଦେଖିଲେ ମଡେଲ, ସେ ମଡେଲ। ଏଇଟା ଭିଏକ୍ସ ଅଛି। ଆଜ୍ଞା, ଭିଏକ୍ସଆଇ ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। ଆପଣ ଯେଉଁମାନେ ହାତ ଫାତ ସେଟ୍ କରିବା ପାଇଁ ଚାହୁଁଛନ୍ତି କି ୱାଗନର ଗାଡ଼ି ଆପଣ କମ୍ଫର୍ଟେବୁଲ୍ 5-7 ବର୍ଷ ଚଲେଇବେ, କିଛି ଜାଗାରେ ମେଣ୍ଟେନାନ୍ସ ନଥାଏ।
ମାରୁତିର ଆପଣ ଜାଣିଥିବେ, ମେନ୍ ତାର ଇଞ୍ଜିନଟା ବହୁତ ଲଙ୍ଗ
ଏଇଟା ବହୁତ କମ୍ ରେଟ୍ ବି ରଖିଛି, ଏଇଟା ଲକ୍ଷେ 95ରେ ଦେବି।
ଲକ୍ଷେ 95?
ଆଜ୍ଞା, 12 ଗାଡ଼ି 95, ଲକ୍ଷେ 95ରେ ନେବେ।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ କରିକି ତ ଦେବି କହିଛି।
Second owner ଅଛି?
ସେକେଣ୍ଡ ଓନର ଅଛି।
ଆଉ ଗାଡ଼ି?
ଆଉ ଗାଡ଼ି ଦେଖନ୍ତୁ, ଅରିଜିନାଲ ପେଣ୍ଟର ଅଛି। ମୁଁ କୋଉଠି ଦେଖିବେ, ଯେମିତି ଗୋଟେ ମେକାନିକ୍ ଡାକି ଚେକ୍ କରିବେ, କୋଉଠି ଡେଣ୍ଟ ପେଣ୍ଟ କରିନି। ଯାହା ଆସିଛି ପୁରା ଓନରଠୁ ଆଣିଛି, ପୁରା କିଛି ବି କରିନି ସେମିତି। ସେ ଗାଡ଼ି ତାଙ୍କର ଜରି ଘୋରା ହେଇକି ଥୁଆ ହେଇଥିଲା।
ଅଲ୍ଟୋ ପ୍ରାଇସ୍ରେ ମିଳୁଛି?
ହଁ, ଅଲ୍ଟୋ ପ୍ରାଇସ୍ରେ ୱାଗନର, ହାଇଟ୍ ଗାଡ଼ି ରହିବ, ଆପଣ କମ୍ଫର୍ଟରେ ଚଲେଇ ପାରିବେ।
ଆଉ ଗୋଟେ କଥା, ଚାଲିଥିଲା ଭାଇ କେତେ?
ଏଇଟା ସେଇ 62,000 ଚାଲିଛି, 62,300 ଚାଲିଛି।
ଇଏ ତ ଭାଇ 3-3 ହଜାର ଖର୍ଚ୍ଚ ସର୍ଭିସିଂ କଲେ କେତେ ଖର୍ଚ୍ଚ?
କିଛି ନାହିଁ, ସର୍ଭିସିଂ ମୋବିଲ ଫୋବିଲ ସବୁ କରିଦେଇଛି, ଖାଲି ଆମର ପଲିସ୍ କରିକି ଦେବୁ। ଗୋଟେ କମ୍ପ୍ଲିମେଣ୍ଟାରୀ ପଲିସ୍ ଅଛି ଆମ ସୋରୁମ୍ରୁ, ଯାହା ବି ଗାଡ଼ି ପରଚେସ୍ କରିବେ ତା ପୂର୍ବରୁ ଆମେ ପଲିସ୍ ୱାଶ୍ କରିକି ଦେବୁ ପୁରା।
ମାନେ ତ ଖରା ଦିନ ଆଇଲାଣି ଭାଇ, ଯଦି ଗ୍ୟାସ୍ ହରିକା କମିଥିବ?
ତାହେଲେ କମେଇ ସେଟା ସେଗୁଡ଼ା କହିବାକୁ ପଡ଼ିବନି ଆଜ୍ଞା, ଆପଣ ଫିଲ୍ କରିବେନି। ଏସି ଗ୍ୟାସ୍ ତ କମି ଯାଇଥିବ, ଆମେ ସାଙ୍ଗେ ସାଙ୍ଗେ ଟପ୍ ଅପ୍ କରିକି ଦେବୁ ତାକୁ।
ଆଉ ଗାଡ଼ିର ଆମର ଏଠି ସୋରୁମ୍ କୋଉ କୋଉ ସର୍ଭିସ୍ ରହୁଛି, ଆପଣ ଆସିଲେ ନିଜେ ଫିଲ୍ କରିପାରିବେ।
ଦେଖ, ଆପଣ ଦେଖନ୍ତୁ, ଗାଡ଼ିରେ ଯାହା ବି ଗୋଟେ ଛୋଟ ମୋଟ ରିକ୍ୱାର୍ଡ ଅଛି, ଯେଉଁଟା କହୁଛନ୍ତି ଗ୍ୟାସ୍, ଯେମିତି କହିଲେ ଗ୍ୟାସ୍ ଏସି ଫିଲିଂ, ସେଟା ମୁଁ କରେଇକି ଦେବି। ପ୍ଲସ୍ ଆପଣ ଗାଡ଼ିର ପଲିସିଟା, ଇଣ୍ଟେରିୟର, ବାହାର ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ସବୁ ପୁରା କ୍ଲିନ୍ କରିକି ଦେବି। ଯେଉଁଟା କ୍ଲିନ୍ କରା ରଖା ହେଉଛି, ଯେଉଁଟା ନଥିବ ଆପଣ ଫିଲ୍ କରିବେ କି ଏଇଟା ହେଇନି ବୋଲି, ସେଇଟା ମୁଁ କରେଇକି ଦେବି ଆପଣଙ୍କୁ।
ଆଉ ଷ୍ଟାଣ୍ଡିଂ ପୋଜିସନରେ ବି କିଛିଟା ଜିନିଷ ଅଟୋମେଟିକ୍ ଗ୍ୟାସ୍ କଥା ହଉ, କିଛିଟା ଜିନିଷ ଇଏ
ହଁ, ସେଇଟା ମସିଆ ହେଇଯାଉଛି କି ରହିଗଲା ଇଏ ହେଉଛି।
ଏଠି ଗୋଟେ ଗୋଲ୍ଡେନ୍ କଲର୍ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ନମ୍ବର, OD 02 BD 7566 ଅଛି। ସାଣ୍ଟ୍ରୋ କେଉଁ ମଡ଼େଲ, ସ୍ପୋର୍ଟସ୍ ନା?
ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି, ଟପ୍ ମଡ଼େଲଟା ଅଛି। ଆଉ ପରଟା ଅଛି ଆସ୍ତା, ତା ମିଡ଼ିୟମ୍ ମଡ଼େଲ ଅଛି, ସ୍ପୋର୍ଟସ୍ ମଡ଼େଲ ଅଛି। ଗାଡ଼ିଟା ଆକ୍ଚୁଆଲି 20ର ଗାଡ଼ିଟା, 2020, ଫାଷ୍ଟ ଓନର ଗାଡ଼ି। ଟୋଟାଲି 33,000 ଗାଡ଼ି ଚାଲିଛି, 33,000 ଚାଲିଛି ବର୍ତ୍ତମାନ।
ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଅଛି। ଆଉ ଦେଖିବେ ତ ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା କମ୍ପାନୀର ଲାଗିଛି, ସାଣ୍ଟ୍ରୋର ଲାଗିଛି ସିଟ୍ କଭର ହରିକା। ଆଉ ଟାୟାର କଣ୍ଡିସନ୍ ତ ଦେଖୁଛନ୍ତି, ନୂଆ ଯାହା ଅଛି ସେମିତି ଅଛି।
କେତେ ଚାଲିଥିଲା?
ଏଇଟା 32 ବୋଧେ ନୁହେଁ ଆଜ୍ଞା, 20 25 ଚାଲିଛି, 25,000 ଚାଲିଛି ଗାଡ଼ି।
ସାଣ୍ଟ୍ରୋ ମାଇଲେଜ କେତେ ଅଛି?
ଏଇଟା ରହିବ 20 ରହିବ ଆଜ୍ଞା, ପୁରା 20 ରହିବ। ଏତି ମାଇଲେଜ ରହୁଛି ବୋଲି ଗାଡ଼ିଟା ବହୁତ ଡିମାଣ୍ଡ, ସେଲ୍ ବି ହେଉଛି ଆଜ୍ଞା। ପୁରା ନୂଆ କରିକି ଛାଡ଼ିଛି ଗାଡ଼ିଟା।
ଇନ୍ସୁରାନ୍ସ ଅପଡେଟ୍?
ହଁ, ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି।
ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ପଡ଼ିବ 4,30,000 ଆଜ୍ଞା।
4 ଲକ୍ଷ 30, 20ର ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି, manual, first owner.
First owner.
ଆଉ ଫଣ୍ଡିଂ କେତେ ହେବ ଭାଇ?
ଏଇଟା 3 ଲକ୍ଷ 50 ହେଇପାରିବ।
3 ଲକ୍ଷ 50, 3 ଲକ୍ଷ 50 ହଜାର ଫଣ୍ଡିଂ ହେଇଯିବ। ଆଉ କ୍ୟାସ୍ ଯଦି ନେଉଛନ୍ତି, ନେଗୋସିଏସନ୍ କଥାଟା ଯେଉଁ ହେଉଛି ଅନ୍ the table. Phone ଆପଣ କହିବେ କେତେ ଟଙ୍କା ହେଲେ ଫାଇନାଲ୍ କଲେ ଯିବି, ସେମିତି ନାହିଁ। ସୋରୁମ୍ରେ ଆପଣ ନେଗୋସିଏସନ୍ ଜିନିଷଟା ରହୁଛି, ଆପଣ ସୋରୁମ୍ ଆସନ୍ତୁ ନା ନାଇଁ ଭାଇ?
ଆଜ୍ଞା।
ଏଠି ଦେଖିଲେ ଆଉ ଆର ଆପଣ ଯଦି ନେବାକୁ ଚାହୁଁଛନ୍ତି ସାଣ୍ଟ୍ରୋ କହିବା ସ୍ପୋର୍ଟସ ଭ୍ୟାରିଏଣ୍ଟ ଗୋଟିଏ ଅଛି, ଆପଣ ଆସିକି ଚେକ୍ ଆଉଟ୍ ବି କରିପାରିବେ। ତାର 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ। ଆଉ ନୂଆ ଗାଡ଼ିଟା, 20ର ଗାଡ଼ି, ଆପଣ ନ୍ୟାସନାଲ୍ ବ୍ୟାଙ୍କରେ ବି କରିପାରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପାଇବେ। ଚାହିଁଲେ ଗାଡ଼ି ନ୍ୟାସନାଲ୍ ବ୍ୟାଙ୍କରେ ବି ଲୋନ୍ କରିପାରିବେ।
ଯେ ପାଖାପାଖି ଗାଡ଼ି ଅଛି, ଭଲସେ ଫଣ୍ଡିଂ ହେଇଯିବ। ଏଠି ହୋଣ୍ଡା ଇଅନ୍ ଗାଡ଼ି ଗୋଟେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 5682, କମର୍ସିଆଲ ଅଛି।
ହଁ, ଏଇଟା ଦେଖନ୍ତୁ, ଏଇଟା ଗାଡ଼ିଟା ଓଲା ଆଟାଚ୍ ହେଇକି ଅଛି ଗାଡ଼ିଟା ପୁରା ଅଲରେଡ଼ି। ଯିଏ ନେବ ଖାଲି ଓଲା ଲଗେଇ ଚଲେଇବ। ଓଲା ଅଲରେଡ଼ି ଆଟାଚ୍ ହେଇକି ଅଛି। ଏଇଟା 2016ର ସେକେଣ୍ଡ ଓନର୍ ଗାଡ଼ି ଅଛି। ରନିଂ ହେଇଛି 85,000 ହେଇଛି। ଆଉ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ପୁରା ଜେନୁଇନ୍ କଣ୍ଡିସନ୍ ଅଛି।
ଏଇଟା କ'ଣ ଏରା, ମ୍ୟାଗନା କ'ଣ ଅଛି?
ନା, ଏରା ଅଛି।
ଏରା ଅଛି। ଆଉ ଫାଷ୍ଟ ଓନର ଥିଲା ଭାଇ?
ନାଇଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର ଅଛି, 85 ପାଖାପାଖି ଚାଲିଛି।
ହଁ।
ମାଇଲେଜ କେତେ ଅଛି?
ଇଏ ତ 25 ରହିବ ପୁରା।
ଆଉ ତ ଭାଇ କମର୍ସିଆଲ ନମ୍ବର ଦେଖିଲେ ଲୋକ ଟିକେ ଡରନ୍ତି ଆକ୍ଚୁଆଲି ଭାଇ ଗାଡ଼ି।
ନା, ଏଇଟା କମର୍ସିଆଲ ବହୁତ ଡିମାଣ୍ଡ ହେବ। ଏଥିପାଇଁ କି ଯେଉଁ ଭାଇମାନେ ଓଲା ଫୋଲାରେ ଚଲେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ କମର୍ସିଆଲ ଭେହିକିଲ୍ ରଖୁଛି ଆଜ୍ଞା। ମାନେ ଲୋକ ଚାହୁଁଛନ୍ତି ନେଇକି ପ୍ରାଇଭେଟ୍ କମର୍ସିଆଲ ତକଲିଫ ହେଉଛନ୍ତି ଆପଣ।
direct
ମୁଁ ଆଉ ସେମିତିଆ କମର୍ସିଆଲ ଯେଉଁ ଧତରିଆ ଗାଡ଼ି ମୁଁ ଆଜ୍ଞା ଆଣୁନି। ଯେଉଁଟା ମୋତେ ଭଲ ଲାଗୁଛି, ଠିକ୍ କଣ୍ଡିସନ୍ ଅଛି, ଜଣେ ନେଇକି ସାଟିସ୍ଫାଏ ହେଇକି 5 ବର୍ଷ 2 ବର୍ଷ ଚଲେଇ ପାରିବ, ସେମିତିଆ ଗାଡ଼ି ମୁଁ ଆଣୁଛି ଆଜ୍ଞା।
ଆଉ ରେଟ୍ କେତେ ଅଛି?
ଏଇଟା 2 ଲକ୍ଷ 40 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିବେ।
16ର ଏରା ଅଛି।
ହଁ।
ଫାଷ୍ଟ ଓନର ବି ଅଛି, ସେକେଣ୍ଡ ଓନର ଅଛି?
ସେକେଣ୍ଡ।
ସେକେଣ୍ଡ ଓନର ଅଛି, କମର୍ସିଆଲ, ଆପଣ ଡାଇରେକ୍ଟଲି ନେଇ ଚଲେଇ ପାରିବେ ଭାଇ। ଫିଟନେସ୍ ହରିକା, ଫିଟନେସ୍?
ସବୁ ସେଗୁଡ଼ା ତ ଅପଡେଟ୍ କରିକି ଦେବି ଆଜ୍ଞା।
2 ଲକ୍ଷ 40।
ଆଜ୍ଞା।
ଡିପି କେତେ ଲାଗିବ?
ଏଟା ଡିପି ସେଇ 70 ଲାଗିବ, 70 70 ହଜାର ଲାଗିବ ଆଉ।
60 70। ଆଉ ତଥାପି ଭାଇ ଆମର ତଥାପି ଲକ୍ଷେ ଟଙ୍କା କି ଲକ୍ଷେ 10 20 ଦେଇଦେଲେ ଆଉ 4 ବର୍ଷ ପାଇଁ ଫାଇନାନ୍ସ କଲେ କେତେ କ'ଣ ଆସିବ?
ସେ 2-3 ହଜାର, 4 ହଜାର ଭିତରେ ଇଏମଆଇ ଆସିବ, ଲକ୍ଷେ ଟଙ୍କା
ଏଇଟା ଆଭରେଜ ରହୁଛି। ଆପଣ ଯଦି ଅଧିକ ଡିପି ଦେବେ ଆହୁରି କମିଯିବ।
ଆହୁରି କମିଯିବ।
କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଗାଡ଼ି ଭିତରେ କ୍ୟାସ୍ ନେଇଯାଆନ୍ତୁ ଭାଇ, ଭଲ ରହିବ। ଏବେ ଭାଇ ମାର୍କେଟ କଣ୍ଡିସନକୁ ଦେଖି ଗାଡ଼ି ସବୁ ଲୋକ କେତେ ବଜେଟ୍ ଭିତରେ ଖୋଜୁଛନ୍ତି?
ନା, ସେଇ ଦେଖନ୍ତୁ, ମ୍ୟାକ୍ସିମମ୍ 2ରୁ 2.5 ଲକ୍ଷ ଲୋକ ଗାଡ଼ି ଖୋଜୁଛନ୍ତି ମାନେ ଆଜ୍ଞା। ସେକେଣ୍ଡ ମାନେ ୟୁଜ୍ଡ କାର୍ ଯିଏ ମାନେ ଚାହୁଁଛନ୍ତି, ସେ 2ରୁ 2.5 ଲକ୍ଷ ଭିତରେ ନେଉଛନ୍ତି, ମ୍ୟାକ୍ସିମମ୍ 4 ଲକ୍ଷ ଭିତରେ ଗାଡ଼ି ନେଉଛନ୍ତି।
ଡିମାଣ୍ଡ ଅଧିକ ରହୁଛି ସେ 4 ଭିତରେ।
4 ଭିତରେ, କାହିଁକିନା ଆଉ ଯିଏ 8 ଲକ୍ଷ 10 ଲକ୍ଷ ଦେଇ ନେବେ ଆଜ୍ଞା, ତାର ନୂଆ ଗାଡ଼ି କାହିଁ ନ ନେବେ? ସେ ତ 4 ଲକ୍ଷ ନେବେ, ଆଉ 5 ବର୍ଷ କି 3 ବର୍ଷ ଚଲେ ଆମକୁ ଆଣି ଏକ୍ସଚେଞ୍ଜ କଲେ ବି ଆମେ ସେଇ ରେଟ୍ରେ ତାଙ୍କଠୁ କିଣିବୁ, କିଛି 5-10 ହଜାର 20 ହଜାର କାଟିକି କିଣିବୁ ଆଜ୍ଞା।
ଏଠି ଆମର ତାର ହୁଣ୍ଡାଇର ଦେଖିପାରୁଥିବେ ଏକ୍ସେଣ୍ଟ ହ୍ୱାଇଟ୍ କଲର୍, ଏଇଟା ବି ଆମର କମର୍ସିଆଲ ଅଛି, କଟକ ରେଜିଷ୍ଟ୍ରେସନ 4906, ଏକ୍ସେଣ୍ଟ ଡିଜେଲ ତ ସବୁ।
ହଁ, ଡିଜେଲ ଅଛି। ଏଇଟା ଗୋଟେ ବ୍ୟାଙ୍କର ଲାଗିଥିଲା, SBI ବ୍ୟାଙ୍କରେ ଲାଗିଥିଲା। ଯେହେତୁ ଆପଣ 3 ବର୍ଷ ପରେ କାଢ଼ି ଦେଉଛନ୍ତି, ସେଥିପାଇଁ ଏଇଟା କଢ଼ା ହେଇଛି ଗାଡ଼ିଟା। 70,000 ଗାଡ଼ି ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ କଣ୍ଡିସନ୍ ଜଣେ ବ୍ୟାଙ୍କ ଷ୍ଟାଫ୍ ୟୁଜ୍ କରୁଥିଲେ ଜାଣିଥିବେ କେମିତି। ତା ଇଣ୍ଟେରିୟର ଦେଖନ୍ତୁ, ସିଟ୍ ଫିଟ୍ ଦେଖନ୍ତୁ। ମାନେ କମର୍ସିଆଲ ଅଛି ଗାଡ଼ି, କେହି କହିବେନି କମର୍ସିଆଲ ଚାଲିଛି ବୋଲି।
ମଡେଲ ଅଛି।
ହଁ, ଏସ୍ ମଡେଲ ଅଛି, ଚାରିଟା ପାୱାର ୱିଣ୍ଡୋ ରହିବ।
ମାଇଲେଜ କେତେ ଆସିବ?
ଏଇଟା 25 ରହିବ ପୁରା। ଏକ୍ସେଣ୍ଟ ଡିଜେଲ ତ 25, ଆଉ ଡିଜେଲ ଭେରାଇଟି ଅଛି।
ଇଞ୍ଜିନ୍ କଣ୍ଡିସନ?
ଇଞ୍ଜିନ୍ ପୁରା ମାନେ ସାଉଣ୍ଡ ଲେସ୍ ପୁରା ଅଛି। ଯେମିତି ଡିଜେଲ ସାଉଣ୍ଡ ଟିକେ ରହିବ, ଯେମିତି ଆପଣ ଚଲେଇଲେ ଫିଲ୍ କରିପାରିବେ କ'ଣ ଅଛି ସେ।
ଆଉ ଆମର କହିବା ପେପର ସବୁ ଓକେ ଅଛି?
ପେପର ପୁରା ଫିଟନେସ୍, ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି।
17ର କହିଲେ ନା କେବେ?
ନା, ଏଇଟା 18 ନା 18 ଲାଷ୍ଟର ଅଛି। AJ ବା OD 05 AJ, 18 ଅଗଷ୍ଟର ଅଛି ଗାଡ଼ି।
ଆଉ ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ତ ଏଇଟା ଆପଣଙ୍କୁ 4 ଲକ୍ଷ 60 ଅଛି।
4 ଲକ୍ଷ 60।
ହଁ।
ତାପରେ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ହେବ।
ଏ ବି ଫଣ୍ଡିଂ ପାଖାପାଖି ଯଦି କହିବା?
4 ଲକ୍ଷ ହେଇଯିବ।
4 ଲକ୍ଷ ଟଙ୍କା ହେଇଯିବ। କମର୍ସିଆଲ ଗାଡ଼ିରେ କହିବା ଯେ ଫଣ୍ଡିଂ କମ୍ ବର୍ଷ ପାଇଁ ହୁଏ ନାଇଁ କି?
ହଁ, 3 ବର୍ଷ ହେବ, 3.5 ଲକ୍ଷ 4 ଲକ୍ଷ ଲୋନ୍ ହେଇପାରିବ ଏଥିରେ। ଆଉ ଏଥିରେ ଡାଇରେକ୍ଟ ଓଲାରେ ନେଇ ଲଗେଇ ପାରିବେ ଯିଏ ଯିବେ, କାରଣ ଆର ସବୁ ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ସବୁ ହେଇକି ଅଛି। ଆପଣ ଖାଲି ଆପଣଙ୍କ ନାଁକୁ ଗାଡ଼ି ଟ୍ରାନ୍ସଫର୍ କରିବେ ଓଲାରେ, ଓଲା କି ଯେମିତି କମର୍ସିଆଲ ଯାହା ବି କେଉଁ ବ୍ୟାଙ୍କ ଫ୍ୟାଙ୍କ ଲଗେଇବା କି କେଉଁ ପ୍ରାଇଭେଟ୍ ସଂସ୍ଥା ଲଗେଇବା ପାଇଁ ଚାହିଁବେ। ଏବେ ତ କମର୍ସିଆଲ ନହେଲେ ନେଉନାହାନ୍ତି, ସେଥିପାଇଁ ମୁଁ ଏ ଗାଡ଼ିଟା ଉଠେଇଛି। ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି।
ଖାଲି ନେବେ, ଚଲେଇବେ।
ଚଲେଇବେ।
ଗାଡ଼ି ଆପଣ ଏଠି ଦେଖିଲେ ଏକ୍ସେଣ୍ଟ ଥିଲା, ଏଠି ଆଉ ଗୋଟେ ଏକ୍ସେଣ୍ଟ ଅଛି, ଏଇଟା ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର, ଏଇଟା ପର୍ସନାଲ ଜଣେ ୟୁଜ୍ କରୁଥିଲେ ଗାଡ଼ି। ସେ ତାଙ୍କର କିଆ ଗାଡ଼ି ନେଲେ ଗୋଟେ, ଏଇଟା ଏକ୍ସଚେଞ୍ଜ କଲେ। ମୁଁ ସୋରୁମ୍ରୁ ଗାଡ଼ିଟା ଆଣିଛି। ଗାଡ଼ିଟା ପୁରା ଦେଖନ୍ତୁ, ସିଟ୍ ଫିଟ୍ କଭର୍ ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି ପୁରା। ଟାୟାର ଦୁଇଟାକ ଆଗର ଦୁଇଟାକ ପୁରା କଣ୍ଡିସନରେ ଅଛି। ଆଉ ଏଇଟା ବି ସେ ଡିଜେଲ ଭେରାଇଟି ଅଛି। ଏଇଟା 2014ର ଅଛି। ଯେହେତୁ 14ର ସେକେଣ୍ଡ ଓନର୍ ଅଛି, ମାନେ ତାଙ୍କ ଫାଷ୍ଟ ଓନର୍ ଯିଏ ଥିଲେ ସେ ବି ସେକେଣ୍ଡ ଓନର୍ ଅଛନ୍ତି।
ତାଙ୍କ କୋଭିଡ଼ରେ ତାଙ୍କ ବାବାଙ୍କ ଡେଥ୍ ହେଇଥିଲା, ତାଙ୍କ ନାଁରେ ହେଇଛି। ଯିଏ ସେ ଗୋଟେ ଘରେ ତାଙ୍କର ଓନର୍ ଅଛନ୍ତି। ଆଉ ଗାଡ଼ିର କଣ୍ଡିସନ୍ ହେଲା ଆପଣ ଚଲେଇଲେ ଫିଲ୍ କରିପାରିବେ। ପୁରା ଏସି ଫେସି ପୁରା ଅପଡେଟ୍ ହେଇକି ପର୍ସନାଲ୍ ଗାଡ଼ିଟା, ଆଉ ଅପଡେଟ୍ ହେଇ ଚାହିଁଲେ ବି ଆଉ ଜଣେ କମର୍ସିଆଲ ବି କରିପାରିବେ, ଯଦି କମ୍ ବଜେଟ୍ରେ କିଏ ଭଡ଼ା ଫଡ଼ା କରିବା ପାଇଁ ଚାହୁଁଛନ୍ତି। ଆପଣ ଏଇଟା ବୋଥ୍ ସାଇଡ଼୍ ବି ୟୁଜ୍ ହେଇପାରିବ ଆପଣଙ୍କର। ଆପଣ ପ୍ରାଇଭେଟ୍ ଚଲେଇ ପାରିବେ, ଭଡ଼ା ଫଡ଼ା ବି କରିପାରିବେ।
ଆପଣଙ୍କୁ ବେଶୀ ମାନେ ବେନିଫିଟ୍ ବି ମିଳିଯାଇପାରେ।
ଯେଉଁମାନେ ଡିଜାୟାର ଫିଜାୟାର ଖୋଜୁଛନ୍ତି, ଅଧିକ ରେଟ୍ରେ ନେଇପାରୁନାହାନ୍ତି, ଏଇଟା ଆରାମରେ। ଏଇଟା ମୁଁ 3 ଲକ୍ଷ 40 ରଖିଛି।
3 ଲକ୍ଷ 40। ସେଇଟା କେତେ ଥିଲା?
ସେଟା 4 ଲକ୍ଷ 60।
4 ଲକ୍ଷ 60, 18ର ଅଛି।
18। ଏଇଟା 14ର ଅଛି, 14 ଲାଷ୍ଟର ଅଛି, କ୍ୟୁ ନମ୍ବର ଅଛି ନା। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ସେଟା କଟକ ରେଜିଷ୍ଟ୍ରେସନ ଅଛି।
ଆଉ ଓନରସିପ୍ ଆପଣ ଦେଖନ୍ତୁ, ଗାଡ଼ି ଆମର ଏଇଟା ପ୍ରାଇଭେଟରେ ଅଛି।
ପ୍ରାଇଭେଟର ଅଛି। ଚାହିଁଲେ ବି କମର୍ସିଆଲ କରିପାରିବେ, ଆମେ କରେଇଦେବା। ଏଇଟା ତ ଆପଣ 3-4 ହଜାର ଟଙ୍କା ଏକ୍ସଟ୍ରା ଲାଗିଯିବ।
2 ବର୍ଷ ପାଇଁ ଫଣ୍ଡିଂ ହବ ନା କେତେ?
ଏଇଟା 3 ବର୍ଷ ହେଉଛି।
3 ବର୍ଷ।
ଆଜ୍ଞା।
କେତେ ଡିପିରେ ହବ?
ଏଇଟା ଦେଖନ୍ତୁ, ଏଇଟା ମିକ୍ସ ହେଇ 60ରୁ 50-60 ହଜାର ଦେଲେ ହେଇଯିବ।
50-60 ହଜାର।
ଆଜ୍ଞା।
ଗାଡ଼ି ଆପଣ ଦେଖନ୍ତୁ, ଏକ୍ସେଣ୍ଟ ଆପଣଙ୍କ ଦୁଇଟା କଲେକ୍ସନ୍, କମର୍ସିଆଲ ଗୋଟେ 14, ଗୋଟେ 18। ଆପଣଙ୍କ ହିସାବରେ ଆପଣ ଚୁଜ୍ କରନ୍ତୁ, ଆପଣ ଫ୍ୟାମିଲିକି ଯେମିତି ସୁଟ୍ ହେଉଥିବ। ଆଉ ଏମିତିଆ ଗାଡ଼ି ନିଅନ୍ତୁ ଯେଉଁଟା ଆପଣ ନେଇକି ତୁଲେଇ ପାରୁଥିବେ, ସେ ଖର୍ଚ୍ଚ ତୁଲେଇ ପାରୁଥିବେ, ଆମର ଫୁଏଲ୍ କଷ୍ଟ ହଉ, ଗାଡ଼ିର ସର୍ଭିସିଂ କଷ୍ଟ ହଉ, ତୁଲେଇ ପାରୁଥିବେ, ସେମିତିଆ ଗାଡ଼ି ନିଅନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଘର ଲୋକଙ୍କୁ ଯେମିତି ପସନ୍ଦ ଆସୁଥିବା ଦରକାର। ହୋଣ୍ଡା ଆମେଜ୍ ଅଛି ଆମର ଫାର୍ଷ୍ଟ ଜେନେରେସନ୍, ଭୁବନେଶ୍ୱର ନମ୍ବର 4786।
ଆଜ୍ଞା।
କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 2014ର ଅଛି, ବଟ୍ ଏଇଟା ଟପ୍ ମଡ଼େଲଟା ଅଛି, ଆଲୟ ହ୍ୱିଲ୍ ମଡ଼େଲଟା ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। 60,000 କେତେ ଚାଲିଛି ଗାଡ଼ି, ପ୍ରାଇଭେଟ୍ ନମ୍ବର ଗାଡ଼ି, କମର୍ସିଆଲ ବି ୟୁଜ୍ ହେଇନି, ପର୍ସନାଲ ଚଲାଉଥିଲି। ଡିଜେଲ ତ ହୋଣ୍ଡା ଆମେଜ୍ ସେଥିପାଇଁ ଡିମାଣ୍ଡ, ମାଇଲେଜ ସକାଶେ ଡିମାଣ୍ଡ।
ଆଉ ଗୋଟେ କଥା ହେଉଛି ଭାଇ, ଚାଲିଥିଲା କେତେ?
ଏଇଟା ସେଇ 63,000 ଚାଲିଛି।
First owner?
First owner.
ଆଉ ଆମର କହିବା ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ ଥିଲେ ମୁଁ ଆଣିବିନି, ଆଉ ଯାହା ବି ଥିବ ଖର୍ଚ୍ଚ ମୁଁ କରେଇକି ରଖୁଛି ଗାଡ଼ି ଆଜ୍ଞା।
ଇଏ ଭାଇ ସର୍ଭିସିଂ କଷ୍ଟ ଅଲଗା ଗାଡ଼ି
ହଁ, ହୋଣ୍ଡା ଟିକେ ରହିବ, ପ୍ରିମିୟମ୍ ଗାଡ଼ି, ତାର କମ୍ଫର୍ଟ ବି ଫିଲ୍ କରିବେ, ତାର ଲକ୍ଜରୀ।
ଚଲେଇବା ପାଇଁ ଅଲଗା ଲାଗିବ।
ହଁ, ଲାଗିବ ନିଶ୍ଚିତ। ଏଇଟା ବି ଚାହିଁଲେ ଆପଣ କମର୍ସିଆଲ ୟୁଜ୍ କରିପାରିବେ। ଆଉ ଏ ତ ପ୍ରାଇଭେଟ୍ ନମ୍ବରରେ ଅଛି।
ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 40 ଅଛି ଆଜ୍ଞା।
3 ଲକ୍ଷ 40 ହଜାର, 14ର ଥିଲା।
ହୁଁ।
ଆଉ ତା ଦେହରେ ବି ନେଗୋସିଏସନ୍?
ନେଗୋସିଏସନ୍ କରିବା ତା ଭିତରେ।
ଡିପି କେତେ ଲାଗିବ?
ଏଟା 70-80 ହଜାର ଲାଗିବ ଆଉ।
70,000। ଓଡ଼ିଶାର ଭାଇ ସବୁଠି ଫାଇନାନ୍ସ ହେଇଯିବ?
ହଁ, ସବୁ ଜାଗା, ଏନି ଜାଗା, ଓଡ଼ିଶାର ଯେକୌଣସି ମାଲକାନଗିରି, ଫୁଲବାଣୀ, କଟକ, ଯେଉଁ ଆପଣ କୋରାପୁଟ, କୁଆଡ଼ୁ ବି ଆସିଲେ କରିପାରିବୁ ଆମେ।
ହେଇଯିବ।
ଆଜ୍ଞା, ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ଫାଇନାନ୍ସ ହେଇପାରିବ।
କିନ୍ତୁ ଫାଇନାନ୍ସ ପ୍ରୋସେସଟା ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ଆପଣ ୱେଟ୍ କରିବେ ଆଉ ସେଇଟା କରେଇଦେବା ଆମେ, କିଛି ଅସୁବିଧା ନାହିଁ।
ଆଜି ଆମେ ଥିଲେ କାର୍ ମ୍ୟୁଜିୟମ୍, ଆପଣ ଭାବୁଥିବେ ସେଠି ଗୋଟେ ଗାଡ଼ି ଥିଲା, ସେଇଟା କାହିଁ ଦେଖିଲେନି? ଅଲରେଡ଼ି ସେଇଟା ପଳେଇଛି।
ଆଜ୍ଞା, ଏଇଟା ବୁକ୍ ହେଇଯାଇଛି।
ମୋରିସ୍ ଗ୍ୟାରେଜର ଆପଣ ଏମଜି ହେକ୍ଟର ପ୍ଲସ୍ ଥିଲା, 7 ସିଟର, ଅଲରେଡ଼ି ବୁକ୍ ହେଇଯାଇଛି, ସେ ଗାଡ଼ି ଉପରକୁ ଯିବାନି। ଆଉ ଏମିତିଆ ଗାଡ଼ି ଆଉ ସବୁ ଆଗକୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ ଭାଇ?
ଆଗକୁ ବହୁତ ଭଲ ଭଲ ଗାଡ଼ି କାର ମ୍ୟୁଜିୟମ୍ ଆସେ, ଆପଣ ଅପଡେଟ୍ ରୁହନ୍ତୁ।
କାର ମ୍ୟୁଜିୟମରେ।
ମୋ ନମ୍ବର ରଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର, ସେଥିରେ ହାଇ ଲେଖିବେ, ସବୁବେଳେ ଗାଡ଼ିର କ୍ୟାଟଲଗ୍ ଫଟୋ ଅପଡେଟ୍ ରହୁଛି। ସେଥିରେ ଆପଣ ଯେଉଁଟା ବି ଡିଲ୍ ଟ୍ରାକ୍ କରିପାରିବେ। ଆଉ ଗାଡ଼ିର ଏନି ଇନକ୍ୱାରି ମୋତେ ପଚାରିବାର ଅଛି, ମୋତେ ଯେତେବେଳେ ବି ୱାର୍କିଂ ଆୱାରରେ ଫୋନ୍ କରିବେ, ମୁଁ ଆପଣଙ୍କୁ ରିସିଭ୍ କରିବି ଆଉ ଡିଟେଲ୍ସ ବି କହିବି।
ଆଉ ଜାଗାଟା କୋଉଠି ଅଛି ଭାଇ କହିଦିଅନ୍ତୁ।
ଦେଖନ୍ତୁ, ଏଇଟା କହିଲି ମାନେ ଏନ୍ଏଚ୍ ହଂସପାଳ, ଯେଉଁ ନୂଆ ସିମ୍ଫୋନି ମଲ୍ ହେଇଛି, ତାର ଜଷ୍ଟ ଟିକେ ପଛକୁ ଯେଉଁ ପୁରୀ କେନାଲ ରୋଡ଼ଟା ଅଛି, ଯେଉଁଟା ରାୟ ଢାବା ସାଇଡ଼୍ ଲାଗିକି ଯେଉଁ ଗଳିଟା ଅଛି, ସେଠି ବି ଆରୋ ମାର୍କ ଦିଆହେଇଛି, ଆପଣଙ୍କର ସ୍ୱାଗତ ବିହାର ବୋଲି ରାସ୍ତା ଲେଖା ହେଇଛି। ସେଠି ମୋତେ କଲ୍ କରିପାରିବେ ଆଉ ମୋ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ପିକ୍ କରି ଆସିପାରିବେ।
ଆଉ ଯଦି ଅସୁବିଧା ହେଉଛି, ପାଖାପାଖି ପହଞ୍ଚି ଫୋନ୍ କରନ୍ତୁ ଆକ୍ସିଡେଣ୍ଟ ଟାଇମ୍ରେ, ସେ ଆପଣଙ୍କୁ ଆଣି ପହଞ୍ଚେଇଦେବେ। ରବିବାର ବି ଖୋଲା ରହୁଛି।
ଆଜ୍ଞା, ଆଉ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କ ମ୍ୟାପ୍ ଅଛି, ମ୍ୟାପ୍ରେ ସେଠି click ମୋ ନମ୍ବର ଅଛି 8270175661।
WhatsApp ନମ୍ବରଟା କହିଦିଅନ୍ତୁ ଭାଇ।
ଏଇ ନମ୍ବରରେ ଆପଣ ହାଇ ଲେଖନ୍ତୁ, ଗାଡ଼ିର ଏନି ଡିଟେଲ୍ସ ପାଇପାରିବେ। ଆଉ ଲିଙ୍କଟା କ୍ଲିକ୍ କରିବେ, ଗାଡ଼ିର ଫଟୋ ମାନେ ଡିଟେଲ୍ସ, ଇୟର୍ ସବୁ ଦେଖିପାରିବେ। ଆଉ ଗୁଗୁଲ୍ ମ୍ୟାପ୍ ବି ଇନକ୍ଲୁଡ଼ ହେଉଛି। ଆଉ ଯେଉଁମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଡକୁମେଣ୍ଟ ବି ଦରକାର, ତାର ଲିଷ୍ଟ ବି ଅଛି।
ଆପଣ କଥା ହେଇଯାଆନ୍ତୁ, ଫାଇନାନ୍ସ ନେବେ, କ୍ୟାସ୍ ନେବେ, ଆପଣଙ୍କ ଉପରେ। ଆଗ କିନ୍ତୁ ଆସିକି ଗାଡ଼ି ଚେକ୍ କରିଦିଅନ୍ତୁ, ଗାଡ଼ି କେଉଁ କଣ୍ଡିସନରେ ସବୁ ରହୁଛି। ଭାଇଙ୍କୁ ବହୁତ ବହୁତ, ପ୍ରିୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାଇସିଂ, କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବାକୁ, ମତାମତ ଆପଣ ରହୁଛି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ମତାମତ ଦିଅନ୍ତୁ। ଆଉ ଆମର କହିବା ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସୁଛି, ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।